ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। କିଛି ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରି ଖସିପାରିବେନି ସରକାର। ଗୃହ କାର୍ଯ୍ୟ ଆରମ୍ଭରୁ ହୋହାଲ୍ଲା ହଟ୍ଟଗୋଳ। ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ କଂଗ୍ରେସ ଓ ବିଜେଡି ବିଧାୟକଙ୍କ ନାରାବାଜି। 4ଟା ଯାଏଁ ଗୃହ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଓଡ଼ିଶା ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ା କାଲମିଦାଦରେ ହୀରା ଖଣିର ସନ୍ଧାନ। କଳାହାଣ୍ଡି ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାରରେ ମାଣିକ ଥିବା ଚିହ୍ନଟ। ବିଧାନସଭାରେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଲିଖିତ ଉତ୍ତର। ଦେବଗଡ଼ ରିଆମାଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ, ସୁନା ବି ଗଚ୍ଛିତ। ଡାଲମାହାଣ୍ଡିରୁ ବାହାରିଲା ବିଷଧର ମଲା ସାପ। ପଟ୍ଟାମୁଣ୍ଡାଇ 10 ନମ୍ବର ୱାର୍ଡରେ ଚାଲିଥିଲା ଗାଁ ଭୋଜି। ପ୍ରସାଦ ସେବନ ବେଳେ ବାହାରିଲା ମଲା ସାପ। ଖାଇଥିବା ଲୋକେ ଭୟଭୀତ। ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ମେଡିକାଲରେ ଚିକିତ୍ସା ପାଇଁ ଭିଡ଼। ସମ୍ବଲପୁର ଜୟନ୍ତପୁରରେ ଭୟାବହ ଅଗ୍ନିକାଣ୍ଡ। କେମିକାଲ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଅପରେସନ। ଫ୍ୟାକ୍ଟ୍ରିରେ କାମ କରୁଥିବା ସମସ୍ତ କର୍ମଚାରୀ ସୁରକ୍ଷିତ। ପୂର୍ବରୁ ମଧ୍ୟ 3 ଥର ନିଆଁ ଲାଗିଥିବା ସୂଚନା। ଯାଜପୁର କୋରେଇ ବିଇଓ ଅଫିସ ପେନ୍ସନ ଠକେଇ ମାମଲା। ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମହାନ୍ତି ଓ ପତ୍ନୀ ଗୀତାରାଣୀ ଗିରଫ। ଭଦ୍ରକ ଚରମ୍ପାସ୍ଥିତ ଏକ ହୋଟେଲରୁ ଉଭୟଙ୍କୁ କାବୁ କଲା ଭିଜିଲାନ୍ସ। ପଶ୍ଚିମବଙ୍ଗରେ ଲୁଚି ବୁଲୁଥିଲେ ଦମ୍ପତି। 5 କୋଟିରୁ ଅଧିକ ଟଙ୍କା ଠକେଇ ନେଇଥିଲା ମାମଲା। ଶୀର୍ଷ କମାଣ୍ଡରଙ୍କୁ ହତ୍ୟା ପରେ ରକ୍ତମୁଖା ଇରାନ। ଇସ୍ରାଏଲ ଉପସାଗରୀୟ ସାମରିକ ଘାଟି ଉପରେ ପ୍ରଚଣ୍ଡ ଆକ୍ରମଣ। ବାଲିଷ୍ଟିକ୍ ମିସାଇଲ, ଟର୍ବୋଜେଟ୍ ଡ୍ରୋନ୍ ଆଟାକ୍। ଜବାବରେ ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ହରମୁଜ ପ୍ରଣାଳୀ ନିକଟ ଇରାନର ଘାଟି ଛାରଖାର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି। ବ୍ୟାରେଲ ପିଛା $111। ଷ୍ଟକ୍ ମାର୍କେଟରେ ବଡ଼ଧରଣର ଘାଟା। ସେନ୍ସେକ୍ସ 1847 ପଏଣ୍ଟ, ନିଫ୍ଟି 566 ପଏଣ୍ଟ ହ୍ରାସ। ନିବେଶକ ହରାଇଲେ 6 ଲକ୍ଷ କୋଟି ଟଙ୍କା। ଖସିଲା ସୁନା ରୂପା ଦର। ଆସାମ ଲାଗି ବିଜେପି ଘୋଷଣା କଲା 88 ଜଣିଆ ପ୍ରାର୍ଥୀ ତାଲିକା। ଜଲୁକବାରୀରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେପଟେ ଧର୍ମଦମ ବିଧାନସଭା ଆସନ ଲାଗି ପ୍ରାର୍ଥୀପତ୍ର ଭରିଲେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। 2016ରୁ ସିଏମ୍ ଥିବା ପିନରାଇ ତୃତୀୟ ଥର ଲାଗି କଲେ ନୋମିନେସନ।